76ତମ ରାଜଧାନୀ ପ୍ରତିଷ୍ଠା ଦିବସ ସମାରୋହ 2024 ଅବସରରେ ସ୍ଥାନୀୟ ଜୟଦେବ ଭବନଠାରେ ଏକ ସୁଦୃଶ୍ୟ ଫଟୋଚିତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନାଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଛି। ଏହି ଫଟୋଚିତ୍ର ପ୍ରଦର୍ଶନୀ ସମାରୋହରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ରାଜଧାନୀର ବିଭିନ୍ନ ପର୍ଯ୍ୟଟନ ସ୍ଥଳ, ମନ୍ଦିର, ଷ୍ଟାଡିୟମ ଏବଂ ତା ସହିତ ଉନ୍ନତିକରଣ ହୋଇଥିବା ସ୍ଥାନଗୁଡ଼ିକୁ ଦର୍ଶାଯାଇଛି।
ଏବଂ ୟାରି ଭିତରେ 76 75 ବର୍ଷ ଗଲା, ଆଜି 76ତମ ପ୍ରତିଷ୍ଠା ଦିବସ, ଯାହାକୁ ଆମେ ନୂଆ ଭୁବନେଶ୍ୱରର ଜନ୍ମଦିନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ଯୋଜନାବଦ୍ଧ ସହର ଭାବରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସହରର କାୟାକଳ୍ପ ବହୁତ ବଢ଼ିଛି, ବିସ୍ତାରିତ ହୋଇଛି। ୟା ଭିତରେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳ ଯେଉଁଠି ସହରୀକରଣ ହେଇଛି, ତାକୁ ଯଦି ଆମେ ଦେଖିବା, ପାଖାପାଖି 1100 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପ୍ତ ହେଉଛି ଭୁବନେଶ୍ୱର। କିନ୍ତୁ ଦେଶର ଗୋଟେ ପ୍ରମୁଖ ସ୍ୱଚ୍ଛ, ସୁନ୍ଦର, ସବୁଜ ସହର ହିସାବରେ ଠିଆ ହେଇଛି। ଆଜି ପ୍ରତିଷ୍ଠା ଦିବସରେ ଗୋଟିଏ କଥା କହିବି ଯେ ଆମେ ଭୁବନେଶ୍ୱରବାସୀ, ଯେଉଁମାନେ ଭୁବନେଶ୍ୱରରେ ରହୁଛେ, ଭୁବନେଶ୍ୱରର ବାସିନ୍ଦା ଅଛେ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବା ଦରକାର ଯେ ଭୁବନେଶ୍ୱରର ଯେଉଁ ସ୍ୱଚ୍ଛ, ସୁନ୍ଦର ସୌନ୍ଦର୍ଯ୍ୟ ଅଛି, ସ୍ୱଚ୍ଛତା ଅଛି ଆଉ ଯେଉଁ ସବୁଜିମା ଅଛି, ତାକୁ ଆମେ ସମସ୍ତେ ଚେଷ୍ଟା କରିକି ଏମିତି ପ୍ରିଜର୍ଭ କରି ରଖିବା, ଯାହାଫଳରେ ଦେଶର ସବୁବେଳେ ଗୋଟେ ସୁନ୍ଦର ସହର ହେଇକି ଭୁବନେଶ୍ୱର ରହିବ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।